କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଏହି ସ୍ଥାନରେ ଖେଳାଯିବ ବିଶ୍ୱକପ୍ 2023, ଖୁଲାସା କଲା ବିସିସିଆଇ। କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ସାମ୍ନାକୁ ଆସିଛି ଏକ ଖୁସି ଖବର। ଚଳିତ ବର୍ଷ ଭାରତ ଆୟୋଜନ କରୁଥିବା ଦିନିକିଆ ବିଶ୍ୱକପ୍ 2023ର ତାରିଖଗୁଡ଼ିକ ସମ୍ପର୍କରେ ଖୁଲାସା ହୋଇଛି। ଫାଇନାଲ ମୁକାବିଲା କେଉଁଠି ହେବ, ସେ ନେଇ ମଧ୍ୟ ନିଷ୍ପତ୍ତି ହୋଇସାରିଛି। ତେବେ ଜଣାଇଦେବାକୁ ଚାହିଁବୁ କି ଚଳିତ ବର୍ଷ ବିଶ୍ୱକପ୍ 5 ଅକ୍ଟୋବରରୁ ଆରମ୍ଭ ହୋଇପାରେ। ବିଶ୍ୱକପ୍ର ତାରିଖ ଏବଂ ଭେନ୍ୟୁର ଖୁଲାସା ଏକ ରିପୋର୍ଟରେ କରାଯାଇଛି, ଯାହା ଅନୁସାରେ 10ଟି ଟିମ୍ ବିଶିଷ୍ଟ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଭେନ୍ୟୁର ସର୍ଟ ଲିଷ୍ଟ ପ୍ରସ୍ତୁତ କରିଛି। ବିସିସିଆଇ ବିଶ୍ୱକପ୍ ଫାଇନାଲ ପାଇଁ ସବୁଠୁ ବଡ଼ ଷ୍ଟାଡିୟମ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ସର୍ଟ ଲିଷ୍ଟ କରିଛି। ଅର୍ଥାତ୍ ଫାଇନାଲ ଏଇଠାରେ ଖେଳାଯିବା ପ୍ରାୟତଃ ସୁନିଶ୍ଚିତ ବୋଲି ଆମେ କହିପାରିବା। ତେବେ ଟୁର୍ଣ୍ଣାମେଣ୍ଟ 46 ଦିନ ଧରି ଚାଲିବ। ଏହା ମଧ୍ୟରେ 10ଟି ଟିମ୍ ମଧ୍ୟରେ ତିନୋଟି ପ୍ଲେ ଅଫ୍ ସମେତ ମୋଟ 48ଟି ମ୍ୟାଚ୍ ଖେଳାଯିବ। ଆଉ ଏ ସମସ୍ତ ମ୍ୟାଚ୍ ପାଇଁ ବିସିସିଆଇ ଅହମ୍ମଦାବାଦ ସମେତ ବେଙ୍ଗାଲୁରୁ, ଚେନ୍ନାଇ, ଦିଲ୍ଲୀ, ଧର୍ମଶାଳା, ହାଇଦ୍ରାବାଦ, କୋଲକାତା, ଲକ୍ଷ୍ନୌ, ଇନ୍ଦୋର, ରାଜକୋଟ ଏବଂ ମୁମ୍ବାଇକୁ ସର୍ଟଲିଷ୍ଟ କରିଛି। ଏମିତିରେ ବି ଆଇସିସି ଟୁର୍ଣ୍ଣାମେଣ୍ଟ ତାରିଖର ଘୋଷଣା ଗୋଟିଏ ବର୍ଷ ପୂର୍ବରୁ କରିଦିଆଯାଏ। ହେଲେ ଏଥର ବିସିସିଆଇ ଭାରତ ସରକାରଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଞ୍ଜୁରୀ ମିଳିବା ଅପେକ୍ଷାରେ ରହିଛି। ଗୋଟିଏ ହେଲା ପାକିସ୍ତାନ ଟିମ୍ ପାଇଁ ଭିସା ମଞ୍ଜୁରୀ ଏବଂ ଟୁର୍ଣ୍ଣାମେଣ୍ଟ ପାଇଁ ଟ୍ୟାକ୍ସରୁ ରିହାତି ପ୍ରାପ୍ତ କରିବା। ତେବେ ଆଇସିସିର ପୂର୍ବ ବୈଠକ ଦୁବାଇରେ ହୋଇଥିଲା। ରିପୋର୍ଟରେ କୁହାଯାଇଛି କି ଏହି ବୈଠକରେ ବିସିସିଆଇ ଏହି ଆଶ୍ୱାସନା ଦେଇଛି ଯେ ବିଶ୍ୱକପ୍ ପାଇଁ ପାକିସ୍ତାନକୁ ଭାରତ ଗସ୍ତ ପାଇଁ ଭିସା ମିଳିଯିବ। ଆଉ ଯେତେଦୂର ଯାଏଁ ଟ୍ୟାକ୍ସ ରିହାତି କଥା ଅଛି, ଏହା ଉପରେ ମଧ୍ୟ ଆଶା ରହିଛି ବିସିସିଆଇ ଜଲ୍ଦି ଭାରତ ସରକାରଙ୍କର ସଠିକ୍ ସ୍ଥିତି ସମ୍ପର୍କରେ ଆଇସିସିକୁ ଅପଡେଟ୍ କରିବ। ତେବେ ସୂଚନାଯୋଗ୍ୟ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଶେଷଥର ଦ୍ୱିପକ୍ଷୀୟ ସିରିଜ୍ ଡିସେମ୍ବର 2012 ମସିହାରେ ଖେଳାଯାଇଥିଲା। ସେତେବେଳେ ପାକିସ୍ତାନ ଟିମ୍ ଭାରତ ଗସ୍ତରେ ଆସିଥିଲେ। ଦୁଇ ଟିମ୍ ମଧ୍ୟରେ ଦୁଇଟି ଟି-20 ଏବଂ ତିନୋଟି ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଟି-20 ସିରିଜ୍ 1-1ରେ ବରାବର ରହିଥିବା ବେଳେ ସିରିଜ୍ରେ 2-1ରେ ବିଜୟ ଲାଭ କରିନେଇଥିଲା ପାକିସ୍ତାନ। Bureau report, Kalinga Today Live.